ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 3 ବର୍ଷ ପୂରିବ। ଲଢ଼ିବାକୁ ଯାଇଥିଲେ କିମଙ୍କ ସୈନ୍ୟ, ଭୟରେ ସୀମାରୁ ଦୌଡ଼ିଲେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କିଛି ମାସ ମଧ୍ୟରେ 3 ବର୍ଷ ପୂରଣ ହେବାକୁ ଯାଉଛି। ଏହି ସମୟରେ ୟୁକ୍ରେନ ଓ ଦକ୍ଷିଣ କୋରିଆ ଅଭିଯୋଗ କରିଛନ୍ତି ଯେ ରୁଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ ନିଜର ସୈନ୍ୟ ପଠାଇଛି। ପାଶ୍ଚାତ୍ୟ କୂଟନୀତିଜ୍ଞ ଅନୁସାରେ କିଭ୍ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟରେ କୁହାଯାଇଛି ଯେ ରୁଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ 10,000 ସୈନ୍ୟ ପଠାଇଛି। ଏହା ପୂର୍ବରୁ ଏକ ରିପୋର୍ଟରେ କୁହାଯାଇଥିଲା ଯେ ରୁଷିଆ ସ୍ୱତନ୍ତ୍ର ବାଟାଲିୟନରେ 3000 ଉତ୍ତର କୋରିଆ ସୈନ୍ୟଙ୍କ ଅନ୍ତର୍ଭୁକ୍ତ କରୁଛି। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ରୁଷିଆ ଏକ ବରାତ ବାଟାଲିୟନ ସୃଷ୍ଟି କରିଛି, ଯେଉଁଥିରେ ଉତ୍ତର କୋରିଆ ସୈନ୍ୟମାନେ ସାମିଲ ହୋଇଛନ୍ତି। ସର୍ବଶେଷ ଗୁପ୍ତଚର ସୂଚନା ଅନୁସାରେ ୟୁକ୍ରେନ ସୀମାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ବ୍ରାୟାନ୍ସ୍କ ଏବଂ କୁର୍ସ୍କ ଅଞ୍ଚଳରେ ନିୟୋଜିତ 18 ଜଣ ଉତ୍ତର କୋରିଆ ସୈନ୍ୟ ସେମାନଙ୍କ ପୋଷ୍ଟରୁ ଭୟରେ ପଳାୟନ କରିଛନ୍ତି। ଯଦିଓ ସେମାନଙ୍କ ପଳାଇବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ରୁଷିଆ ସେନା ଏହି 18 ସୈନିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚଳାଇଛି। ରିପୋର୍ଟରେ ଦାବି କରାଯାଇଛି, ରୁଷିଆର ସୈନ୍ୟମାନେ ମଧ୍ୟ ଏହି ଘଟଣାକୁ ଶୀର୍ଷ କମାଣ୍ଡରଙ୍କଠାରୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ୱେଷ୍ଟର୍ଣ୍ଣ ଇଣ୍ଟେଲିଜେନ୍ସ ରିପୋର୍ଟରେ ବଡ଼ ଦାବି କରାଯାଇଛି। ଏହା ପୂର୍ବରୁ ଅକ୍ଟୋବର 14ରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅଭିଯୋଗ କରିଥିଲେ, ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ଯୁଦ୍ଧ ପାଇଁ ସୈନ୍ୟ ପଠାଇଛି। ପ୍ରକୃତରେ ଜେଲେନ୍ସ୍କି ଏହି ଦାବି କରିଥିବା ରିପୋର୍ଟ ଅନୁସାରେ ଅକ୍ଟୋବର 3ରେ ଜେଲେନ୍ସ୍କିଙ୍କ ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣରେ 20ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ଉତ୍ତର କୋରିଆ ସୈନ୍ୟ ରହିଥିଲେ। ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଉତ୍ତର କୋରିଆ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବାର ପ୍ରମୁଖ ଦେଶ ମଧ୍ୟରୁ ଅନ୍ୟତମ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।